ନମସ୍କାର, ଆପଣମାନଙ୍କୁ ହିନାକର୍ସ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପୋଇ ତରକାରୀର ରେସିପି। ଭିଡ଼ିଓକୁ ଟିକେ ହେଲେ ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଦେଖିବେ। କିପରି ଘରେ ଅତି ସହଜରେ ଆଉ ସ୍ୱାଦିଷ୍ଟ ଭାବରେ ପୋଇ ତରକାରୀ ରାନ୍ଧିବେ, ମୁଁ ବହୁତ ଭଲ ଭାବରେ ବୁଝେଇକି କହିଛି। ଆପଣ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ ଆଉ ଆପଣମାନେ ମୋ ମେଥଡ଼ରେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣମାନଙ୍କର ଏକ୍ସପିରିଏନ୍ସ କେମିତି ରହିଲା, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଭଲ ଲାଗେ, like, share, comment and subscribe କରିବାକୁ ଭୁଲିବେନି। ତେବେ ଡେରି ନକରି ପ୍ରଥମେ ଚାଲନ୍ତୁ ଏଇ ପୋଇ ତରକାରୀ ପାଇଁ ସାମଗ୍ରୀ ଗୁଡ଼ିକ ଦେଖିନେବା। ପୋଇ ତରକାରୀ ପାଇଁ ଦେଖନ୍ତୁ, ମୁଁ ଏଠି କଖାରୁ, ଅମୃତଭଣ୍ଡା, ଦୁଇଟି ଆଳୁ, ଗୋଟେ ଟମାଟୋ, ବାଇଗଣ, କଦଳୀ ଆଉ ପୋଇ ନେଇଛି। ଆପଣ ଚାହିଁଲେ ଅଲଗା ପରିବା ବି ମିଶାଇ ପାରନ୍ତି। ମୁଁ ଏତିକି ପରିବା ନେଇକି ପୋଇ ତରକାରୀ କରିବି। ଏହା ଛଡ଼ା ମୁଁ ଏଠି କରି ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଏଠି ଧନିଆ ପାଉଡ଼ର ଆଉ ଲଙ୍କାଗୁଣ୍ଡ ପାଉଡ଼ର ସାମଗ୍ରୀରେ ନେଇଛି। ଦୁଇଟି ତେଜପତ୍ର, ଦୁଇଟି ଡାଲଚିନି, ଦୁଇଟି ଗୁଜୁରାତି, ପିଆଜ ଦୁଇଟି, ଅଦା, ରସୁଣ ଏସବୁ ସାମଗ୍ରୀରେ ମୁଁ ନେଇଛି। ମୁଁ ଆପଣଙ୍କୁ ରେସିପି ବିଷୟରେ ସବୁ କହିବା ସହିତ ମୁଁ ଆପଣଙ୍କୁ ମଧ୍ୟ ଟାଇମ୍ ଭିତରେ ମ୍ୟାନେଜ୍ କରିକି କିପରି ଆପଣ ଜଲ୍ଦି ଏ ରେସିପି ବନେଇ ପାରିବେ, ସେଇଟା ମଧ୍ୟ ମୁଁ ଏଥିରେ କହିଦେଉଛି ଆପଣଙ୍କୁ। ପ୍ରଥମେ ଆମେ କ'ଣ କରିବା? ଗୋଟେ କରେଇକୁ ଗରମ କରିନେବା। ତାପରେ ଆମେ ସେଥିରେ ସୋରିଷ ତେଲ 2 ଚାମଚ ଦେବା ଆଉ ତାକୁ ତାତିବା ପାଇଁ ଟିକେ ହାଇ ଫ୍ଲେମ୍ରେ ଛାଡ଼ିଦେବା। ଆପଣମାନେ ଦେଖିପାରୁଥିବେ, ତେଲ ଆମର ଏଠି ତାତିଗଲାଣି। ଅବିକା ଆମେ ସବୁ କାଟିକି ରଖିଥିବା ପରିବା ଗୁଡ଼ିକୁ ଏଥିରେ ପକାଇକି ଖରଡ଼ିବା ପାଇଁ ବସେଇଦେବା। ଆଉ ସେପଟେ ଆମେ ଯାହା ବି ମସଲା ଅଛି, ତାକୁ କଞ୍ଚା ମସଲା ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଅଲଗା ସବୁ ତରକାରୀ ପାଇଁ ମସଲା ଗ୍ରାଇଣ୍ଡିଙ୍ଗ କରିନିଏ ଆଉ କିଛି କିଛି ତରକାରୀ ପାଇଁ ମସଲା ଶିଳରେ ବାଟିଦିଏ। ତ ମୁଁ ଆଜି ଶିଳରେ ବାଟି ନେବି ମସଲା ସବୁ। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେବେ। ଅବିକା ଅଦା, ଟିକେ ଜିରା, ଆଉ ଜିରାଟା ତଳେ ରହିଗଲାଣି, ସେଥିପାଇଁ ଆପଣଙ୍କୁ କ୍ୟାମେରାରେ ଦେଖାଯାଉଥିବ କି ନାହିଁ। ଅଦା, ଜିରା ଆଉ ରସୁଣକୁ ବାଟି ନେବି। ଆମେ ଏଇଠି ପିଆଜ ବାଟିବାନି, ପିଆଜଟାକୁ ଆମେ ଭାଜି ନେବା। ଏଇଠି ଦେଖନ୍ତୁ, ଆମର ସବୁ କଞ୍ଚା ମସଲା ପ୍ରସ୍ତୁତି ହେଇଗଲାଣି। ଚାଲନ୍ତୁ, ଆମେ ସେପଟେ ଯେଉଁ ପୋଇର ପରିବା ସବୁ ଭାଜୁଥିଲେ, ସେଇଟାକୁ ଦେଖିନେବା ଭାଜି ହେଇଗଲାଣି କି ନାହିଁ। 5 ମିନିଟ୍ ଯାଏଁ ଭାଜିବେ, ତାଠୁ ବେଶୀ ସମୟ ଭାଜିବେନି, କାରଣ ଆମର ଯେତେବେଳେ ତରକାରୀରେ ଦେବା, ତାକୁ ଯେତିକି ଆଉ ବାକି ଥିବ ସେ ସେତିକି ସେଇଥିରେ ସବୁ ସିଝିଯାଏ। ନାଇଁ ତ ଯଦି ବେଶୀ ଭାଜିଦେବେ, ତାହେଲେ ତରକାରୀ ପୁରା ମିଶିଯିବ ଫିଟିକି। ବେଶୀ ଭାଜିବେନି ଏହାକୁ, 5 ମିନିଟ୍ ଯାଏଁ ଖାଲି ଟିକେ ଫ୍ରାଏ କରିବେ। ଦେଖନ୍ତୁ, ଏଠି ପରିବା ବହୁତ ଭଲ ଭାବରେ ଭାଜି ହେଇଗଲାଣି ସବୁ। ଅବିକା ଏହାକୁ ବାହାର କରିନେବା। ତାପରେ ଏବେ ଆଉ ଥରେ କରେଇକୁ ଗରମ କରିନେବା। କରେଇ ତାତିଲା ପରେ ସେଥିରେ ଆମେ ସୋରିଷ ତେଲ 3ରୁ 4 ଚାମଚ ଦେଇ ତାକୁ ତାତିବା ପାଇଁ ହାଇ ଫ୍ଲେମ୍ରେ ଟିକେ ଛାଡ଼ିବା। ଏଠି ଭଲ ଭାବରେ ତେଲ ତାତିଗଲାଣି। ଅବିକା ଏଥିରେ ଆମେ ଟିକେ ଚିନି ଦେବା ଆଉ ଗୋଟେ ତେଜପତ୍ରକୁ ପକାଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା, ଯାହାଫଳରେ ଆମର ଚିନିଟା ଜଲ୍ଦି ମେଲ୍ଟ ହେଇଯିବ। ଦେଖନ୍ତୁ, ଚିନିଟା ଆମର ମେଲ୍ଟ ହେବାକୁ ଲାଗିଲାଣି। ଅବିକା ଏଥିରେ ଆମେ କାଟିକି ରଖିଥିବା ପିଆଜକୁ ପକାଇବା ଆଉ ତାକୁ ଟିକେ ସମୟ ଭାଜିବା। ପିଆଜକୁ 1ରୁ 2 ମିନିଟ୍ ଭାଜିଲା ପରେ ହାଇ ଫ୍ଲେମ୍ରେ ଏଥିରେ ଆମେ ଅବିକା ବାଟିକି ରଖିଥିବା କଞ୍ଚା ମସଲାକୁ ପକାଇବା ଆଉ ତାକୁ କଷିବା। ଅବିକା ଏଥିରେ ଆମେ ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର ଆଉ ଗରମ ମସଲା ପାଉଡ଼ର, ଧନିଆ ପାଉଡ଼ର ପକାଇକି ଆମେ କଷିବା ୟାର କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ। ମସଲା କଷିଲା ଭିତରେ ଯଦି ଆପଣଙ୍କର ମସଲା ଲାଗିଯାଉଥାଏ, ତାହେଲେ ଟିକେ ପାଣି ଦେଇଦେବେ ଆଉ ତାକୁ କଷିବେ। ମସଲା 50% କଷି ହେଇ ଆସିଲା ବେଳକୁ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ମିଶାଇବା ଆଉ 50% କଷିବା। ଦେଖନ୍ତୁ, ଏଠି ଆମର ମସଲାରୁ ତେଲ ବାହାରିବାକୁ ଲାଗିଲାଣି, ତାମାନେ ଆମର ମସଲା କଷି ହେଇ ଆସିଲାଣି। ଅବିକା ଏଥିରେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇ ଆଉ 2ରୁ 3 ମିନିଟ୍ ତାକୁ ଏମିତି କଷିବା।
ଆପଣମାନେ ଦେଖିପାରୁଥିବେ, ଏଠି ମସଲାରୁ ତେଲ ବାହାରିବାକୁ ଲାଗିଲାଣି। ଆମର ଏଠି ଟମାଟୋ ମଧ୍ୟ ମେଲ୍ଟ ଟିକେ ହେଇଯାଇଛି। ତ ଅବିକା ଏଥିରେ ଆମେ ଭାଜିକି ରଖିଥିବା ସବୁ ପରିବା ଗୁଡ଼ିକୁ ପକାଇବା ଆଉ ଗୋଟେ ମିନିଟ୍ ଏମିତି ଖରଡ଼ିବା ହାଇ ଫ୍ଲେମ୍ରେ। ଅବିକା ଏଥିରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଆଉ ଆମର ଅଧା ସିଝି ଯାଇଥିଲା ପରିବା ଭାଜିଲା ବେଳେ, ଆଉ ଯେତିକି ସିଝି ନଥିଲା ଅବିକା ପାଣି ଦେଇକି ତାକୁ ଘୋଡ଼େଇ ଦେବା, ସିଝିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ପରିବା ଏଠି ସିଝି ଆସିଲାଣି। ବାଟିକି ରଖିଥିବା ଡାଲଚିନିକୁ ଅବିକା ଏଥିରେ ଆମେ ଦେଇଦେବା ଆଉ 2ରୁ 3 ମିନିଟ୍ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଏଠି ତ 2 ମିନିଟ୍ ହେଇଗଲାଣି ଆଉ ଆମର ପୋଇ ତରକାରୀ ଖାଇବା ପାଇଁ ପୁରା ଗରମା ଗରମ ରେଡ଼ି ହେଇଯାଇଛି। ଆପଣ ନିଜେ ତ ଦେଖିଲେ, ଅତି ସହଜ ଭାବରେ ଘରେ ଥିବା ସାମଗ୍ରୀରେ ମୁଁ ଆପଣଙ୍କୁ କରିକି ଦେଖେଇଲି ପୋଇ ତରକାରୀ। ଆଉ ବାକି ରହିଲା ଏ ସ୍ୱାଦିଷ୍ଟ ହେଇଛି ନା ହେଇନି, ମୋ ଉପରେ ବିଶ୍ୱାସ କରନ୍ତୁ, ଥରେ ମୋର ଏଇ ମେଥଡ଼ରେ ଘରେ ଟ୍ରାଏ କରନ୍ତୁ। ଆପଣଙ୍କୁ ମୁଁ ନିଶ୍ଚିନ୍ତ 100% ଗ୍ୟାରେଣ୍ଟି ଦେଇକି କହୁଛି, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ ଏଇ ତରକାରୀ। ଆପଣ ଥରେ କଲେ ବାରମ୍ବାର କରିକି ଖାଇବା ପାଇଁ ଇଚ୍ଛା କରିବେ। ସେଥିପାଇଁ ଯଦି ଆପଣଙ୍କ ପାଖରେ ଘରେ ସାମଗ୍ରୀ ଆଭେଲେବୁଲ୍ ଏବେ ଅଛି, ତାହେଲେ ଆଜି ହିଁ ଏଇ ରେସିପିକୁ କରନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋତେ ସେୟାର କରନ୍ତୁ। ଆଉ ଯଦି ବି ଆପଣଙ୍କ ପାଖରେ ସାମଗ୍ରୀ ଅବିକା ଆଭେଲେବୁଲ୍ ନାହିଁ, ତାହେଲେ ୟାକୁ କିଣିକି ନେଇ ଆସନ୍ତୁ ଆଉ ଘରେ ଯେତେ ଜଲ୍ଦି ପାରିବେ ଟ୍ରାଏ କରନ୍ତୁ। ଆଉ ଆପଣମାନଙ୍କର ଏକ୍ସପିରିଏନ୍ସ କେମିତି ରହିଲା, ଯଦି ଭଲ ଲାଗିଥାଏ ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଯଦି ବି ଖରାପ ଲାଗିଥାଏ, ମୁଁ ତ ସିଓର ଖରାପ ଲାଗିବନି, ଯଦି ବି କାହାକୁ ଖରାପ ଲାଗିଲା ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଜାଣିବାକୁ ଚାହୁଁଛି ଆପଣ ପୁରା ଏଇ ମେଥଡ଼ରେ କରିଛନ୍ତି ନା କେଉଁଠି ଭୁଲଭାଲ କରିଛନ୍ତି। ଆଉ ଯଦି ଆପଣଙ୍କୁ ଭଲ ଲାଗିବ, ମୋର କମ୍ପ୍ଲିଟଲି ଭିଡ଼ିଓଟା ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଟିକେ ହେଲେ କଞ୍ଜୁସି କରିବେନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରେ। ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ବଟନ୍ଟାକୁ ଦବାଇ ଦେବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ ଆଉ ଅନ୍ୟମାନେ ମଧ୍ୟ ଏହାକୁ ଘରେ କରିକି ଏହାର ମଜା ନେଇପାରିବେ। ରହୁଛି, ନମସ୍କାର।